କ'ଣ ସାଙ୍ଗମାନେ, ହୋଲି ଫୋଲି ଖେଳ ହେଉଛି ନା ନାହିଁ? ମୁଁ ତ ବିଲକୁଲ ଖେଳିନି। ମୋ ହାତ ଦେଖୁନ, ପୁରା ଧଳା, କାଗଜ ପରିକା ଧଳା, ବିଲକୁଲ ନାହିଁ ରଙ୍ଗ। ମୁହଁ ଦେଖୁନ, ପୁରା ଧଳା। କଥା କ'ଣ ଜାଣିଛ କାହିଁ ଖେଳୁନି? ଗୋଟେ କଥା କହୁଛି ଦେଖ। ଏବେ ତ ହୋଲି ଖେଳ ଜାଣିଥିବ କେମିତି ହେଉଛି। ପିଲାଦିନରେ ଯେଉଁ ହୋଲି ଖେଳ ହେଉଥିଲା ଆମେ, ମାନେ ପୁରୁଣା ହୋଲି ଖେଳ, ବର୍ତ୍ତମାନର ହୋଲି ଖେଳ ବହୁତ ଫରକ। ହୋଲି ଖେଳ ହେଉଛି, ଆପଣମାନେ ବିଶ୍ୱାସ କରିବେନି, ଏଇ ଯେଉଁ ପୁଅ ଝିଅ ସାଙ୍ଗସାଥିମାନେ ଏତେ ଆଗ୍ରେସିଭ୍ ହେଇଯାଉଛନ୍ତି ରଙ୍ଗ ଖେଳିବା ପାଇଁ, ମାନେ ଲାଜ ସରମ ଟିକେ ଡର ଭୟ କିଛି ନାହିଁ। ଡାଇରେକ୍ଟ ଝିଅମାନେ ଯଦି ଗଲେଣି, ପୁଅ ଘରକୁ କୁଆଡ଼େ ପଳାଉଛନ୍ତି ରଙ୍ଗ ଲଗେଇବା ପାଇଁ। ପୁଅମାନେ ଆଇଲେଣି, ଝିଅ ଘରକୁ ପଶି ଆସୁଛନ୍ତି ପୁରା ରଙ୍ଗ ଲଗେଇବା ପାଇଁ। ଆଉ ବାଟରେ ଘାଟରେ ଯିଏ ଯେଉଁଠି ଦେଖିଲେ ରଙ୍ଗ ଫଙ୍ଗ ଲଗେଇଲେ, ମଦ ପିଇଲେ, ସିଗାରେଟ୍ ଟାଣିଲେ, ଗାଡ଼ିରେ ବୁଲିଲେ ଦିନ 3ଟା 4ଟା 5ଟା। ଆଉ କିଛି ରଙ୍ଗ ଫଙ୍ଗ ଖେଳରେ ମଜା ନାହିଁ, ମାନେ ଟିକେ ଡର ଭୟ ନାହିଁ। ଆଗେ ପିଲାବେଳେ କେତେ ଡର ଭୟ, ଲୁଚକାଳି ହେଉଥିଲା। ଆଉ ଛାତ ଉପରେ କିଏ ଲୁଚିଲାଣି, କିଏ ନଈ ନାଳରେ ପଳେଇଲାଣି, କିଏ ଘର କଣେ ପଇଥିବ, ଘରେ କହିଥିବ ସାଙ୍ଗମାନେ ଆଇଲେ ମୋତେ ଡାକିବନି ରଙ୍ଗ ଖେଳିବାକୁ। ଏମିତି ଭିତରେ ଗୋଟେ ମଜା କଥା କହୁଛି ଶୁଣ। ମୋ ପିଲାବେଳେ ମାନେ ଏଇ ସପ୍ତମ ଅଷ୍ଟମ ପଢ଼ିବା ଭିତରେ ରଙ୍ଗ ବର୍ଷେ ରଙ୍ଗ ଖେଳିବା ପାଇଁ ଜମା ଇଚ୍ଛା କାହିଁ ହେଲାନି, ଟିକେ ଡର ଲାଗିଲା ମୋତେ ସତରେ। ଆକ୍ଚୁଆଲି ସତ କଥା ହେଲା, ମୋତେ ପିଲାବେଳେ ରଙ୍ଗ ଖେଳିବା ଭାରି ଭୟ ଲାଗେ। ଇଚ୍ଛା ଥାଏ, କିନ୍ତୁ ଏଇ ଯେଉଁ ବିଭିନ୍ନ ପ୍ରକାର ରଙ୍ଗ, ବାନିଶ କଲର୍, ଇଏ ସେ ଭଲ ମନ୍ଦ କେମିକାଲ ଯାହା ବି ଜାଣିଥିବେ ଆପଣମାନେ, ଯେତେ ପ୍ରକାର ଅଛି ସବୁ ଲଗେଇ ଲାଗି ଦିଅନ୍ତି, ମୁଁ ଟିକେ ଡରିଯାଏ ସତ କଥା। ଅବିର ଲଗେଇଲେ ମୋ ମନ ଖୁସି, କିନ୍ତୁ ଏଇ ଯେଉଁ ମୁଣ୍ଡ ଫଟା ରଙ୍ଗ ଲଗେଇଲେ ମୋତେ ଭାରି ଡର ଲାଗେ। ଆଚ୍ଛା, ମୁଣ୍ଡ ଫଟା ରଙ୍ଗ ପୁଣି ସେତେବେଳେ ବେଶୀ ପସନ୍ଦ କରୁଥିଲେ, ଏବେ ସିନା ଅବିର, ସେତେବେଳେ ମୁଣ୍ଡ ଫଟା ରଙ୍ଗ ବେଶୀ ପସନ୍ଦ। ସେଇଥିଲାଗି ମୁଁ କ'ଣ କରେ ନା, ଡରିକି ଯାଇ ଛାତ ଉପରେ ବସିଥିଲି, ବିଲକୁଲ ହୋଲି ଖେଳିଲିନି। ଘରେ କହିଥିଲି, ଯଦି ମୋ ସାଙ୍ଗ ଛୁଆ କିଏ ଆସିବେ ରଙ୍ଗ ଲଗେଇବାକୁ ମୋତେ କହିବ ଘରେ ନାହିଁ, ମୁଁ ଯାଇ ଲୁଚି ଛାତ ଉପରେ ବଇଛି। ଆଚ୍ଛା, ଏତିକି ଭିତରେ ଚାରି ପାଞ୍ଚଟା ପୁଅ ପିଲା, ତିନି ଚାରିଟା ଝିଅ ପିଲା ଆସିଲେ ମୋତେ ରଙ୍ଗ କରିବାକୁ। ଏଇଟା କହୁଛି ମୋ ପିଲାବେଳର କଥା। ଆସିଲେ, ଘରେ ଖୋଜିଲେ, କହିଲେ ଚଇତା କାହିଁ? ଘରେ କହିଲେ ଚଇତା ନାହିଁ, କୁଆଡ଼େ ଯାଇଛି। ଗୋଟିଏ ଆମ ଘର ପାଖର ପିଲାଟି ଥିଲା, ସେ ଜାଣିଛି ମୁଁ ଟିକେ ହୋଲି ଖେଳ ଡରେ। କହିଲା ସେ ଶଳା ଛାତ ଉପରେ ବଇଥିବ, ଚାଲ ଦେଖିବା। ଚଢ଼ିଗଲେ ଆଉ ସତ୍ୟ ସତ୍ୟ ବଇଛି, ଆଉ ପୁରା ରେଡ଼୍ ହ୍ୟାଣ୍ଡ ଟୋକା ଧରା ପଡ଼ିଲା, ଆଉ ଯିବ କୁଆଡ଼େ? ଏ ପୁଅ ପିଲା ଗୁଡ଼ା ତାଙ୍କର ତ ଜାଣିଥିବ ଆଗ ପଛ କିଛି ନାହିଁ। ରଙ୍ଗ ନଗେଇଲେ ଯେ ଭାଇ ବୋଳି ଦେଲେ ମୋ ଦେହ ମୁଣ୍ଡ ଗାଲ ଫାଲ ସବୁଆଡ଼େ ଆଖି ଫାଖି ପୁରେଇ ପାରି ଦେଲେ, ପୁରା ବିରକ୍ତ କରିଦେଲେ ମୋତେ। ଆଚ୍ଛା ହଉ, ଆଚ୍ଛା ତାଙ୍କୁ ସେଇଠୁ ରଙ୍ଗ ଲଗେଇଲି। ମୋ ପାଖରେ ତ ରଙ୍ଗ ନାହିଁ, ସେମାନେ ଟିକେ ରଙ୍ଗ ଆଣିଥିଲେ। ଏଇ ଯେଉଁ ଝିଅ ପିଲା ଦୁଇ ତିନି ଆସିଥିଲେ, ସେମାନେ ବି ରଙ୍ଗ ସାଙ୍ଗରେ ଆଣିଥିଲେ। ଝିଅ ଗୁଡ଼ା ଆଣିଥିଲେ ଅବିର, ହଳଦୀ କଲର୍ ଅବିର, ପିଙ୍କ କଲର୍ ଅବିର, ନୀଳ କଲର୍ ଅବିର, ବିଭିନ୍ନ ପ୍ରକାର ଅବିର ଝିଅମାନେ ଆଣିଥିଲେ। ଏ ଯେଉଁ ଅବିର ଆଣିଥିଲେ, ଆଚ୍ଛା ପୁଅମାନେ ସିନା ରଙ୍ଗ ଫଙ୍ଗ ବୋଳାବୋଳି କରିଦେଲେ ମନ ଇଚ୍ଛା ଦେହ ସାରା ଚାରିଆଡ଼େ, ଝିଅମାନେ ତ ସେମିତି ଲଗେଇ ପାରିବେନି। ଝିଅମାନେ ସେଇଠୁ ଆମେ ଆମଠି ଲଗେଇଲେ ଝିଅମାନେ। ଝିଅମାନଙ୍କୁ ଆମେ ଯେତେବେଳେ ରଙ୍ଗ ଲଗେଇବୁ, ଝିଅମାନଙ୍କୁ ମୁଁ କହିଲି, ମୋ ପାଖରେ ତ ରଙ୍ଗ ନାହିଁ, ଅବିର ନାହିଁ, ମୁଁ ତମଠି ଲଗେଇଥାନ୍ତି, କ'ଣ କରିବା? କହିଲେ କିଛି ମନ ଦୁଃଖ କରନା, ଆମ ପାଖରେ ଅବିର ଅଛି, ଆମେ ଆଣିଛୁ, ଆମଠି ଲଗେଇବୁ। କିନ୍ତୁ ଆମଠି ଲଗେଇବୁ ଯେ ତମେ ଯେମିତି ବୋଳା ବୋଳି ହେଲ, ଏମିତି କୁଣ୍ଢା କୁଣ୍ଢି ହେଇକିରି ଗଡ଼ା ପଡ଼ା ହେଲ, ସେମିତି ବାବା ଆମଠି ଲଗେଇବନି। ଆମଠି ଖାଲି ଟିକେ ଟିକେ ଯା ଗାଲରେ ଲଗେଇବୁ, ନହେଲେ ଟିକେ ଟିକେ ଯାହା ଦୁଇଟା ଆଙ୍ଗୁଠି ଗୋଟେ ଆଙ୍ଗୁଠିରେ କାମ ସେତିକି। ମୁଁ ଟିକେ ସ୍ଥିର ରହିଗଲି। ମୁଁ କହିଲି ଆଚ୍ଛା ହଉ। ତାଙ୍କରି ଅବିର ଯେଉଁ ଆଣିଥିଲେ, ଜଣ ଜଣଟେ ଜଣ ଜଣଟେ ଲଗେଇଲି। ସେଇ ଯେଉଁ ଚାରି ପାଞ୍ଚଟା ଝିଅ ଆସିଥିଲେ, ସେଇ ଚାରି ପାଞ୍ଚଟା ଝିଅ ଭିତରୁ ଗୋଟିଏ ଝିଅ ଥିଲା ମୋର ୱାନ୍ ସାଇଡ଼୍ ପ୍ରେମିକା, ଭାରି ଭଲ ପାଇ ତାକୁ। ସିଏ ଜାଣିଥିଲା ଯେ ମୁଁ ତାକୁ ଅନାନି କରେ, କିନ୍ତୁ ମୋତେ କେବେ ଆଖି ଦେଖି ସେ ଚାହେଁନି। ଏମାନେ ବି ସାଙ୍ଗମାନେ ଟିକେ ଟିକେ ଜାଣିଥିଲେ ମୋ କଥା। ଆଚ୍ଛା, ଏଇଠି ମଜା କଥାଟି ଶୁଣ। ମୋ ପାଖରେ ତ ରଙ୍ଗ ନାହିଁ, ମୁଁ ଭାରି ଡରୁକୁରା ମୁଣ୍ଡା ଫଟା ରଙ୍ଗ। ମୁଁ କ'ଣ କରିଛି ନା, ଘରୁ ସିନ୍ଦୁର, ଆମର ଯେଉଁ ଘରେ ସିନ୍ଦୁର ଲଗାଉଛନ୍ତି, ସେ ସିନ୍ଦୁର ଗୁଡ଼ା କାଗଜରେ ମୁଁ ରଖିଥିଲି, ଏତେ ଖଣ୍ଡେ ଏତେ ଖଣ୍ଡେ ସିନ୍ଦୁର। ମୁଁ କହିଲି ସିନ୍ଦୁର ରଖିବି, ଯିଏ ଆସିବ ସିନ୍ଦୁର ବୋଳି ଲଗେଇଦେବି, ତା ଦେହରେ ରଙ୍ଗ ହେଇଯିବ, ଆଉ ଜଡ଼ା ତେଲ ମିଶେଇ ଲଗେଇଦେବି, ଆଉ କାଳି ହେଇଯିବ ପୁରା ଆଉ। ଆଚ୍ଛା, ତାଙ୍କର ଯେଉଁ ଝିଅମାନେ ତିନି ଚାରିଟା ଚାରି ପାଞ୍ଚଟା ଝିଅ ଯେଉଁ ଆସିଥିଲେ, ସେ ଅବିର ଆଣିଥିଲେ, ତାଙ୍କ ଅବିର ତାଙ୍କଠି ଲଗେଇଲି, ସେ ଅବିର ସରିଗଲା। ଜଣ ଜଣଠି ଲଗେଇଲି, ଜଣ ଜଣଠି ଲଗେଇଲି। ମୁଁ ଯେଉଁ ଝିଅଟିକୁ ମାନେ ସେଠି ଭଲ ପାଉଥିଲି, ତାଠି କେଉଁ ରଙ୍ଗ ଲଗେଇଲା ବେଳକୁ ଅବିର ଆଉ ନାହିଁ, ଅବିର ସରିଗଲା। କ'ଣ କରିବା? ସିଏ ବିଚରା ଅପସେଟ୍ ହେଇଗଲା। କହିଲା ସମସ୍ତେ ତୁମମାନେ ରଙ୍ଗ ଲଗେଇଲ, ଦେଖ ମୁଁ ଟିକେ ଲଗେଇଲା ବେଳକୁ ମୋ ପାଖରେ ନାହିଁ। ମୋତେ ବି ଭଲ ଲାଗିଲାନି। ମୁଁ କହିଲି ଗୋଟେ ଅସୁବିଧା ହେଇଗଲା, ଶଳା ଯାହାକୁ ଏତେ ଭଲ ପାଉଥିଲି ତା ପାଇଁ ଟିକେ ରଙ୍ଗ ରଖିପାରିଲିନି। ଆଚ୍ଛା ହଉ, ମୋ ମନ ପଡ଼ିଗଲା। ମୁଁ କହିଲି ଏ ଚଇତା, ଏଇଠି ଅଫର୍ ଆଇଛି, ଅପରଚୁନିଟି ଅଫର୍, ଏ ଅଫର୍ ଏ ସୁଯୋଗ ହାତ ଛଡ଼ା କରିବା ଠିକ୍ ନୁହେଁ। ଜୀବନରେ ସୁଯୋଗ ଥରେ ଆସେ, ଦୁର୍ଯୋଗ ସବୁବେଳେ। କ'ଣ କରିବି ଶୁଣ, ଏଇଠୁ ଷ୍ଟୋରିଟା ଆରମ୍ଭ ହେଲା।
ମୁଁ କହିଲି, ଆଚ୍ଛା ହଉ, ତୁ ବ୍ୟସ୍ତ ହୋନା, ତମମାନେ ତ ସମସ୍ତେ ଲଗେଇଲ, ମୋ ପାଖରେ ଗୋଟେ ଦେଶୀ ରଙ୍ଗ ଅଛି, ମୁଁ ଆଣିକି ରଖିଥିଲି ମୁଣ୍ଡ ଫଟା ରଙ୍ଗ ଡରେ ବୋଲି। ଭାରି ଖୁସି ହେଇଗଲେ, କହିଲା ବଢ଼ିଆ କଥା। ଆଉ ସେ ଦେଶୀ ରଙ୍ଗ କ'ଣ ନା ସିନ୍ଦୁର ଘରୁ ଆଣିଛି କାଗଜରେ। ସେ ସିନ୍ଦୁର ଟିକକୁ ଧଇଲି। ସେ ତ ସମସ୍ତେ କହିଛନ୍ତି, ତୁ ଯାହା କରିବୁ ଆମଠୁ ଟିକେ ଗାଲରେ ଲଗେଇବୁ, ନହେଲେ ଆମ ମଥାରେ ବା ମୁଣ୍ଡରେ କେଉଁଠି ଟିକେ ଲଗେଇବୁ, ଆଙ୍ଗୁଠିରେ ଗୋଟେ ଦୁଇଟା ଆଙ୍ଗୁଠି, ପୁଳା ବୋଳାବୋଳି କରିବୁନି। ମୁଁ କିଛି ପାଇଲିନି। ଯେମିତି ସିନ୍ଦୁର ପିନ୍ଧାଏ ବର କନ୍ୟାକୁ ବେଦୀରେ, ସେମ୍ ଧଇଲି, ପୁରା ଦୁଇଟା ଟିପରେ ସିଧା ନେଇ ତା ମଥାରେ ଚଢ଼େଇ ଦେଲି। ସିଏ ପୁରା ଖୁସି ହେଇଗଲା, ଆଉ ବଢ଼ିଆ ରଙ୍ଗଟା। ଆଉ କହିଲା, ହେଲେ ଇଏ କେଉଁ ରଙ୍ଗ? ମୁଁ କହିଲି, ଘର ରଙ୍ଗ। କହିଲା, ଆରେ ଘରେ କ'ଣ ଏମିତି ଲାଗୁଛି ହାତକୁ? ମୁଁ କହିଲି, ସିନ୍ଦୁର। ସିଏ ପୁରା ଚମକି ପଡ଼ିଲା, କହିଲା, ଇଏ ତୁ କ'ଣ କଲୁ, ମୋ ମଥାରେ ସିନ୍ଦୁର ଲଗେଇଦେଲୁ? ମୁଁ କହିଲି, କ'ଣ କରିଥାନ୍ତି? ଏତେ ଦିନ ତତେ ୱାନ୍ ସାଇଡ଼୍ ଭଲ ପାଉଥିଲି, ଏତେ ଦିନ ତତେ ଅନଉଥିଲି, ତୁ ମୋତେ ଦିନ ଅନେଇଲୁନି। ଭାବିଲି ସିନ୍ଦୁର ଟିକେ ଦେଇଦେବି, ସବୁଦିନ ଅନେଇବୁ। ସେଇଠୁ ଯେଉଁ ସିନ୍ଦୁରଟି ତା ମଥାରେ ମୁଁ ଦେଇଦେଲି, ଏଇ ଯେଉଁ ସାଙ୍ଗରେ ଯାହା ହେଲେ ଚାରି ପାଞ୍ଚଟା ଝିଅ ପିଲା, ଜାଣିଥିବ ତ ଝିଅ ପିଲା ଗୁଡ଼ା କଥା, ଜମା କିଛି କରେଇ ଦେବେନି, କିଛି କରେଇ ଦେବେନି, ସାଙ୍ଗମାନେ ବେଶୀ ବଦମାସ ସବୁ। ତା କହିଲେ, ହେ ଅବିର ନ ଦେଇକି ତୋତେ ହୋଲି ନ ନେଇକିରି ତୋ ମୁଣ୍ଡରେ ସିନ୍ଦୁର ପିନ୍ଧେଇଦେଲା, ଗଲା। ଆଉ ସେଇଥିପାଇଁ ଆମେ ତ ଡାକୁନଥିଲୁ, ତୁ କାହିଁ ଆଉଥିଲୁ? କ'ଣ ହେଲା ଜାଣିପାରୁଛୁ? ଗୋଟେ କଳଙ୍କ ଲଗେଇଦେଲା ତୋ ମୁଣ୍ଡରେ। ତା ମନ ପୁରା ଦ୍ୱିଖଣ୍ଡ ହେଇଗଲା। ସେଠୁ ସାଙ୍ଗେ ସାଙ୍ଗେ ମୋତେ ରାଗି କହିଲା, ଏଇଟା ମୋର ଶେଷ ହୋଲି ଖେଳ ତମ ସାଙ୍ଗରେ, ଆଉ ଜୀବନରେ ବଞ୍ଚିବା ଥାଆକେ ତମ ଘରକୁ ଆସିବିନି କି ତମ ସାଙ୍ଗରେ ହୋଲି ଖେଳିବିନି। ସେଇ ଦୁଟ ମୁଁ ବି ଶପଥ କଲି, ତୁ ଯଦି ହୋଲି ନ ଖେଳିବୁ, ମୁଁ କାହିଁ ହୋଲି ଖେଳିବି? ଦେଖ, ମୋ ହାତ ବି ଧଳା, ମୋ ମୁହଁ ବି ଧଳା, ବିଲକୁଲ ହୋଲି ଖେଳ ହେଉନି। ତମମାନେ ଖେଳୁଛ ନା? ଖେଳ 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 ଖେଳ, ବାଗେଇ ଖେଳ, କିନ୍ତୁ ମୋ ଭଳିଆ ସିନ୍ଦୁର ଲଗେଇ ଖେଳିବନି।